ନିଶ୍ଚିତ ଭାବରେ କମ୍ୟୁନିଟି ହେଲ୍ଥ ଅଫିସର ଯେଉଁମାନେ ରୁରାଲ ଏରିଆରେ ଅଛନ୍ତି, ବିଶେଷ କରି ତାଙ୍କର ପୋଷ୍ଟିଂ ହେଉଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ। ଆମର ତଳ ସ୍ତରର ଯେଉଁ ଅଫିସର ଅଛନ୍ତି, କମ୍ୟୁନିଟି ହେଲ୍ଥ ଅଫିସର, ଏବଂ ତାଙ୍କର ଭୂମିକା ସବୁଥିରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ରୁରାଲ ଏରିଆରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ 6700 ଗ୍ରାମ ପଞ୍ଚାୟତରେ ଆମର ସବୁଥିରେ କମ୍ୟୁନିଟି ହେଲ୍ଥ ଅଫିସରମାନଙ୍କର ଭୂମିକା ସବୁଥିରୁ ଗୁରୁତ୍ୱ। ଏଥିରେ ତିନି ଜଣ ଷ୍ଟାଫିଂ ପ୍ୟାଟର୍ନ ରହନ୍ତି। ଗୋଟେ କମ୍ୟୁନିଟି ହେଲ୍ଥ ଅଫିସର, ଜଣେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍, ଜଣେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍, ଆଉ ଜଣେ ୟୋଗା ଟିଚର ପାର୍ଟ ଟାଇମ୍ ବେସିସ୍ରେ ଅଛନ୍ତି। ଯାହାଦ୍ୱାରା ଜୀବନଶୈଳୀର ପରିବର୍ତ୍ତନ ଯେଉଁ ଭଳିଆ ହେଉଛି, ତାଙ୍କୁ ୟୋଗା ଗ୍ରାମ ପଞ୍ଚାୟତରେ ଶିଖେଇବେ। ତା ସହିତ ଆପଣ ଆମେ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆମେ 120 ପ୍ରକାର ମେଡ଼ିସିନ ମାଗଣାରେ ଦେଉଛୁ, ଇନକ୍ଲୁଡ଼ିଂ ନନ୍ କମ୍ୟୁନିକେବଲ୍ ଡିଜିଜ୍ର, ଯେମିତିକି ବ୍ଲଡ଼ ପ୍ରେସର ହେଲା, ଡାଇବେଟିସ୍ର ହେଲା। ଏବଂ ସେଇ ଯେଉଁ ମେଡ଼ିସିନ ଦିଆହେଉଛି, ସେଥିରେ ପୁଣି ଟ୍ରାକିଂ କରାହେଉଛି, ଡାଟା ବେସ୍। ତୋର ଆଜି ବ୍ଲଡ଼ ସୁଗର ହେଇ ବଢ଼ିଯାଇଛି, ଫାଷ୍ଟିଂ ସୁଗର ହେଇଛି ଏତିକି ହେଲା, ତାର ଟେଷ୍ଟ 16 ପ୍ରକାର ଟେଷ୍ଟ ମଧ୍ୟ ହେଉଛି, ଯେଉଁଥିରେ କି ସିକିଲ୍ ସେଲ୍, HIV test ପର୍ଯ୍ୟନ୍ତ ମଧ୍ୟ ହେଉଛି। ତ ଏସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କ ମାଝୀଙ୍କର ନେତୃତ୍ୱରେ ଆମେ ଗୋଟେ ବ୍ୟାପକ ଜନସାଧାରଣ, କମ୍ୟୁନିଟି ହେଲ୍ଥ ଅଫିସର ଏବଂ ସମାଜସେବୀ, ତାଙ୍କୁ ଗୋଟେ ପବ୍ଲିକ୍ ପିପୁଲ୍ସ ପାର୍ଟନରସିପ୍ ମୋଡ଼ରେ ତାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଗୋଟେ ପ୍ରୟାସ କରୁ। ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, CHO ମାନଙ୍କୁ ଡେଜିଗ୍ନେଟେଡ୍ କରାହେଇଛି, ଯେଉଁଟା ଆମେ ଲିଷ୍ଟିଂ କରିକି ଦେଇଥିଲୁ, ତାହା ବାହାରେ ଲେଖିବେ ନାହିଁ, କାହିଁକିନା ୟାର ଗୋଟେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ କରାହେଇଛି। ଏବଂ ଏଇଟା ଯେଉଁ ଲେଖୁଛନ୍ତି, ସେ ବାହାରେ କେହି କିଣା ନାହିଁ। ଏଇ ଯେଉଁ 120 ପ୍ରକାର ମେଡ଼ିସିନ, ଏଇଟା ମାଗଣାରେ ଆମ ସରକାରଙ୍କ ତରଫରୁ ସପ୍ଲାଏ କରାହେଉଛି। ଯେଉଁଟାକି ଆଭେଲେବୁଲ୍ ଥିବ ତାକୁ ହିଁ ଦେବେ, ବାହାରେ ସେମାନଙ୍କୁ ଲେଖିବା ପାଇଁ କିଛି। ଆପଣ ଦେଖନ୍ତୁ, ଆମେ ଏଥିରେ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଡାଟା ନେଉଥିଲି, ଆମେ ଗୋଟେ ସେଚୁରେସନ୍ ମୋଡ଼କୁ ନେଉଛୁ। ଆମର ସବୁ ଗ୍ରାମ ପଞ୍ଚାୟତରେ ଗୋଟିଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବ, ମାନେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଟାଇପ୍ର ସେ କାମ କରିବ। ସେଥିରେ ଯେଉଁ କହିଲି CHO ଆଉ ଦୁଇ ଜଣ ଷ୍ଟାଫ୍ ରହିବେ, ତା ପ୍ଲସ୍ ସେଠି ରିପୋର୍ଟିଂ କରିବେ ଆଶା ଦିଦିମାନେ ସବୁ ଗ୍ରାମ ପଞ୍ଚାୟତରେ, ANM ଦିଦି ରହିବେ। ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଗୋଟେ ଯେଉଁ ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ୟୋଗା ପାଇଁ ମଧ୍ୟ ପ୍ରମୋଟ୍ କରୁଛୁ ଏବଂ ୟୋଗା ଟିଚର ମଧ୍ୟ ଜଣେ ଜଣେ ଯେଉଁଥିରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ନହେଲେ ଆଉ ଗୋଟେ ଗୋଟେ କରାହେବ। ତ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଗରୁ କ'ଣ ହେଉଥିଲା, ଆମେ ସବୁବେଳେ ଟ୍ରିଟମେଣ୍ଟ ଆଡ଼କୁ ଯାଉଥିଲା, ଟେର୍ସରୀ ଟ୍ରିଟମେଣ୍ଟ। ରୋଗ ହେଲେ ହସ୍ପିଟାଲ ଆସିବେ, ତାକୁ ମେଡ଼ିସିନ ଦେଇକିରି ସୁସ୍ଥ କରାହେବ। କିନ୍ତୁ ଏଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏବଂ କମ୍ୟୁନିଟି ହେଲ୍ଥ ଅଫିସର ଥ୍ରୁରେ ଆମେ ପ୍ରିଭେଣ୍ଟିଭ୍ ମୋଡ଼କୁ ଟିକେ ଯାଉଛୁ, ଯାହାଦ୍ୱାରା ଆପଣ ଦେଖୁଥିବେ ଜଣେ ଜ୍ୱର ହେଲେ ବି ସବ୍ ସେଣ୍ଟର ଗଲା, ଜ୍ୱର ହେଲେ ବି PHC ଆଇଲା, CHC, ସେଇ ଜ୍ୱର ପେସେଣ୍ଟକୁ ପୁଣି ଦେଖିବେ ଆପଣ କ୍ୟାପିଟାଲ ହସ୍ପିଟାଲ, ତାକୁ ପୁଣି କଟକ ବଡ଼ ମେଡ଼ିକାଲ। କିନ୍ତୁ ଲୋଡ଼ କେମିତି କମିବ, ତଳ ସ୍ତରରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ତା ପାଇଁ ଏଇ ଯେଉଁ ବ୍ୟାପକ ସଚେତନ।